ତ ଫ୍ରେଣ୍ଡସ୍, ମୁଁ ମୀର୍ଚା ପକୋଡା ବନେଇବାର ଲାଗି ଅଧା କେଜି ମିର୍ଚା ନେଇଛି। ଏଟାକେ ପାଣିଥି ଭଲ ଭାବେ ଧୋଇକି ଛାନି ନେଇଛି। ଆଉ ଅଧା କେଜି ଆଲୁକେ ମୁଁ ବଏଲ୍ କରିକିରି ଏଇ ହିସାବରେ ଚିକଟି ନେଇଛି। ଏଇଟା ଫ୍ରେଣ୍ଡସ୍, ମୁଁ ବିନା ପିଆଜ ରସୁଣରେ ଆଜି ବନେଇବି। ଆଜି ମଙ୍ଗଳବାର, ସେଥିଲାଗି ମୁଁ ବିନା ପିଆଜ ରସୁଣରେ ମିର୍ଚା ପକୋଡା ବନେଇବି। ତ ଫ୍ରେଣ୍ଡସ୍, ମୁଁ ଯେନ୍ ଆଳୁ ସିଝେଇକି ଚକଟି ନେଇଥିଲି ଲୁଣ ଟିକେ ଦେଇକିରି, ସେଇଟାକେ ମୁଁ ଇହାଦେ ମସଲା ବନେଇବି। ଏଇଟା ମସଲା ବନେଇବା ଆଗରୁ 2 ଚାମଚ ରିଫାଇନ୍ ତେଲ ନେଇଛି, ସେଥିରେ ଗୋଟେ ମିର୍ଚା ପକେଇଛି ଆଉ ଆମର ସୋରିଷ ଗୋଟେ ଚାମଚ ନେଇଛି। ଆଉ ଆମର ଯେନ୍ ଭୃସଙ୍ଗ ପତ୍ର, ମିର୍ଚା ପତ୍ର, ସେଟା ବି ଦେଇନେବି। ସେଥିରେ ଟିକେ ମିର୍ଚା ଗୁଣ୍ଡ ଦେଇନେବି। ଆଉ ଆମର ଯେନ୍ କିଚେନ୍ କିଙ୍ଗ ମସଲା ଅଛି, ସେ କିଚେନ୍ କିଙ୍ଗ ମସଲା ଟିକେ ଦେଇନେବି। ଆଉ ସେଥିରେ ଟିକେ ପାଣି ଦେଇନେବି, ମସଲା। ଏଠାରେ ଫ୍ରେଣ୍ଡସ୍, ଆମେ ପିଆଜ ରସୁଣ ଦେଲେ ବି ଚଳିବ। ଆମର ଯେହେତୁ ଆଜି ମଙ୍ଗଳବାର ଅଛି, ମୁଁ ସେଥିଲାଗି ବିନା ପିଆଜ ରସୁଣ ବନଉଛି। ଇହାଦେ ଆମ ଆଲୁକେ ପକେଇକିରି ଏଟାକେ ଟିକେ ଘାଣ୍ଟି ନେବା। ତ ଆମର ଯେନ୍ ମସଲା କଷିଥିଲି, ସେ ମସଲା ଆମର ରେଡ଼ି ହେଇଗଲା। ଏଟାକେ ଟିକେ ଶୁଖା କରିକି କଷି ନେବେ, ନାଇଁ ତ ମିର୍ଚାରେ ଦେଲା ବେଳେ ଲିସଡ଼ି ଯିବା। ଫ୍ରେଣ୍ଡସ୍, ମସଲା ଆମର ଇହାଦେ ରେଡ଼ି ହେଇଗଲା। ମୁଁ ଏଟାକେ ଗୋଟେ ଜାଗାକେ କାଢ଼ି ନେଲି।
ଫ୍ରେଣ୍ଡସ୍, ମୁଇଁ ଯେନ୍ ମିର୍ଚା ମାନେ କାଟିଥିଲି ଦୁଇ ଦୁଇ ଫାଡ଼ କରିକିରି, ହେ ଆଲୁ ମସଲା ଯେନ୍ କରିଥିଲି, ହେ ଗୁଟେ ସାଇଡ଼୍ରେ ଆଲୁ ମସଲାକେ ଭରି ଦେଇଛେ ଏନ୍ତା ହିସାବେ। ମୁଁ ମୀର୍ଚା ପକୋଡା ବନାବାର୍ ଆଗୁ ଏଇଟା ବେସନକେ ଭଲ୍ କିରି ପାଏନ୍ ମିଶେଇକିରି ଏନ୍ତା ହିସାବେ ଗୋଳେଇ ନେଲି ବା ମିକ୍ସ କରିନେଲି। ହେଥି ନୁନ୍ ଟିକେ ଏଡ଼୍ କରମି ସ୍ୱାଦ ହିସାବରେ। ମସଲା ଥି ବି ନୁନ୍ ଦିଆହେଇଛେ ବୋଲେ ବେସନ ଥି ଟିକେ ବେସନ ମିର୍ଚା ଥି କୋଟେଜ୍ ଲାଗି ଇଟା ଗୋଲା ହଉଛେ। ଆରୁ ଏଥି ଜୁଆନି ଟିକେ ଏଡ଼୍ କରମି। ଜୁଆନିଟା ଟିକେ ପଡ଼ଲେ ଭଲ୍ ଲାଗ୍ବା ଆଉ ଡାଇଜେସନ୍ ବି ହେବା। ଆଉ ସୋଢ଼ା ଟିକେ ଏଡ଼୍ କରମି, ଖାଇବାର୍ ସୋଢ଼ା। ଏ ସବୁକେ ଭଲ୍ କରି ମିକ୍ସ କରିନେମି ବେସନ ଥି। ଏଇଟା ମୁଁ ତେଲ ଗରମ କରିଛେ, ଏଠି ମୁଇଁ ଇହାଦେ ମିର୍ଚା ପକୋଡା ପକାମି। ମୁଇଁ ଆଲୁ ଯେନ୍ ଇଏ କରିଥିଲି, ଗୋଟେ ସାଇଡ଼୍ ମିର୍ଚା ଅଛେ, ଗୋଟେ ସାଇଡ଼୍ ଆଲୁ, ଏଟାକେ ମୁଇଁ ବେସନଟେ ଏନ୍ତା ହିସାବରେ ମୁଁ ଏଇ ହିସାବରେ ଡିପ୍ କରିକିରି ବେସନଟି ଏଟାକେ ମୁଇଁ ଗରମ ତେଲଟି ଛାଣି ନେମି। ଏଇଟା ମିର୍ଚା ଗୋଟେ ସାଇଡ଼୍ ହେଇଗଲାନ ବୋଲେ ଆର୍ ଗୋଟେ ସାଇଡ଼୍କେ ଲେହେଟେଇ ଦେବି, ଦେଲେ କିନା ଆର୍ ଗୋଟେ ସାଇଡ଼୍ ବି ଲାଲ ପଡ଼ିଯିବା। ଫ୍ରେଣ୍ଡସ୍, ହ୍ୟାଲୋ, ଏଇଟା ଆମର ରେଡ଼ି ହେଇଯାଇଛେ ମିର୍ଚା ପକୋଡା। ଆପଣ ଆମର ଓଡ଼ିଆଥି କହିପାରିବେ ମିର୍ଚା ଆଲୁ ଚପ୍। ଏଇଟା ଟମାଟର ଚଟନି ବି ଅଛେ ତାର୍ ସାଙ୍ଗେ। ଆପଣ ମୁଇଁ ଯେନ୍ ହିସାବେ ବନାଲି, ଆପଣ ଥରେ ଆଲୁ ମିର୍ଚା ଥି ଦେଇକିରି ବନନ୍, ବନେ ଟେଷ୍ଟ ଲାଗ୍ବା। ବଜାରେ ଯେନ୍ ମିଲୁଛେ ମିର୍ଚା ପକୋଡା, ଖାଲି ମିର୍ଚା ପକୋଡା ହେ, ଲେକିନ୍ ଘରେ ବନାଲେ ଆଲୁ ଚପ୍, ଆଲୁ ଟିକେ ଦେଇକିରି ବନାବେ, ବହୁତ ଟେଷ୍ଟି ଟେଷ୍ଟି ଲାଗ୍ବା।